Hello friends, welcome to Navodaya Specialist Odia channel. Friends, ମୋର ପିଲାମାନେ, ଏଇ ପ୍ରଶ୍ନ ବିଲକୁଲ ସିମ୍ପଲ ପ୍ରଶ୍ନ। ଏଇ ପ୍ରଶ୍ନ ବିଲକୁଲ ସିମ୍ପଲ ପ୍ରଶ୍ନ। କିଏ କରିବ? 1, 2, 3, 4, 5, 6, 7, 8, 9, 10 ଏମିତି ଯାଇ ଯାଇ 99 ଏବଂ 100, ଏଇ ସମସ୍ତ ଗଣନ ସଂଖ୍ୟାକୁ ଯଦି ଆମେ ମିଶେଇ ଦେବା, ତାହେଲେ ମିଶାଣ ଫଳ କେତେ ହେବ? ବିଲକୁଲ ସିମ୍ପଲ ପ୍ରଶ୍ନ ନା ଫ୍ରେଣ୍ଡସ୍ ମାନେ? ଓକେ, କିଏ କରିବ? ବିଲକୁଲ ଯିଏ କରିବ କର, ସମସ୍ତଙ୍କୁ ଚାନ୍ସ ଅଛି। ମୁଁ ଗୋଟେ ମିନିଟ ଦଉନାହିଁ, 2 ମିନିଟ ଦଉନାହିଁ, 3 ମିନିଟ ଦଉନାହିଁ, 4 ମିନିଟ ଦଉନାହିଁ, 5 ମିନିଟ ଦଉନାହିଁ, ଯାହା ସମୟ ନେବ ନିଅ, ବଟ୍ କମେଣ୍ଟ ବକ୍ସରେ ଉତ୍ତର ଲେଖ। ଓକେ ଫ୍ରେଣ୍ଡସ୍, ପିଲାମାନେ ଜାଣିଛ ଏଇ ପ୍ରଶ୍ନର ଉତ୍ତର କେବଳ 2 ମିନିଟ, 2 ମିନିଟରେ ବାହାରିବ। କରିବି? ଆରମ୍ଭ କରିବି? ଆରେ ବାବା, ଓକେ ତ କୁହ। Okay, let's start. ତେବେ ଆସନ୍ତୁ ଦେଖିବା କେମିତି ହେବ। ଏହାର ଉତ୍ତର ହେଇଯିବ ଆମର 100 ଗୁଣନ 101 ବିୟକ୍ତ 2। ତେବେ 100 ଏବଂ 101କୁ ଗୁଣନ କଲେ କେତେ ହେବ? 101 0 0, 101 0 0, 101 1 101 ବିୟକ୍ତ 2 ସମାନ କେତେ ହେଇଯିବ? ଆମ 2ରେ ଯେତେବେଳେ ଭାଗ କରିଦେବା, 2 ପଞ୍ଚେ 10, ତାପରେ 1 ଅଛି, 2 0 0, ତାପରେ 0 ଲେ ଆସିବ, 2 ପଞ୍ଚେ 10, ତାପରେ 0 ଅଛି, 2 0 0, ହେଲା 5050। କେତେ ମିନିଟ ବାହାରିଲା? କେବଳ 2 ମିନିଟରେ ବାହାରିଲା। ଓକେ ଫ୍ରେଣ୍ଡସ୍ ମାନେ, ଏବେ କହିବ ନୋ ହୋଇପାରେ କିମ୍ବା ନ ବି ହୋଇପାରେ। Isn't it? Yes, ମୁଁ ଜାଣିଛି ଡାଉଟ କରିବ, କାହିଁକି ନା ଏମିତି ଏତେ ବଡ ବଡ ଗଣିତକୁ, ଏତେ ବଡ ବଡ ସଂଖ୍ୟାକୁ ଏମିତି ଆମେ ଚୁଟକିରେ ଉତ୍ତର ବାହାର କରିପାରିବା ନାହିଁ। ତେବେ ଫ୍ରେଣ୍ଡସ୍ ଓ ପିଲାମାନେ, ଯଦି ଲାଗୁଛି ଏଇଟା ସହଜ ଥିଲା ଏବଂ ଏମିତି ବାହାର କରିପାରିବ, ତାହେଲେ ଭିଡିଓରୁ ଯାଇପାର। ବଟ୍ ଯିବା ପୂର୍ବରୁ ଏଇଭଳି ଟିପ୍ ଜାଣିବା ପାଇଁ ଏବଂ ନବୋଦୟର କୋଚିଂ ଫ୍ରିରେ ଅନଲାଇନରେ ଘରେ ବସି କରିବା ପାଇଁ ଏଇ ଯୋଉ ସ୍କ୍ରିନରେ ଲେଖା ହେଇଛି ନା, ହଁ ଫ୍ରେଣ୍ଡସ୍ ମାନେ, ଏଇ ନମ୍ବର 8144171441, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ନୋ କଲ୍, ନୋ କଲ୍, କଲ୍ କରିବ ନାହିଁ, କେବଳ ମେସେଜ କରିବ, ହ୍ୱାଟ୍ସଆପ୍ ମେସେଜ। ଆଉ ମେସେଜରେ କଣ ଲେଖିବ? NC, NC ଲେଖିବ। Then what is the meaning of NC? What is the meaning of NC? The meaning of NC means Navodaya coaching. NC ଲେଖି ମତେ ହ୍ୱାଟ୍ସଆପ୍ କରିଦେବ। ଓକେ, ହ୍ୱାଟ୍ସଆପ୍ କରିଦେବ, ତାହେଲେ ମୁଁ ତୁମକୁ ମୋ ଫ୍ରି କ୍ଲାସରେ, ନବୋଦୟ ପ୍ରିପାରେସନ କ୍ଲାସରେ ଜଏନ୍ କରିବି। ତେବେ ଜାଣିବାକୁ ଚାହିଁବନି ଏହା କେମିତି ହେଲା, ଏତେ ସହଜରେ ଏତେ ଶୀଘ୍ର କେମିତି ହେଲା? ତେବେ ଆସ ଫ୍ରେଣ୍ଡସ୍ ମାନେ, ଆସ ଆମେ ତାକୁ କରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା। ଓକେ ଫ୍ରେଣ୍ଡସ୍ ମାନେ, ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କଣ କଲି? 100 ଗୁଣନ 101 କଲି। ତେବେ ଏହା କୋଉ ଫଣ୍ଡାରେ ବାହାରିଲା? ଏ ଫଣ୍ଡାଟି ହେଲା ଆମର n into, ଅର୍ଥାତ୍ n ଗୁଣନ n plus 1 by 2। ତେବେ n କଣ? N ହେଲା ଯେତୋଟି ସଂଖ୍ୟା ତାହା ବି ଗଣନ ସଂଖ୍ୟା ଏବଂ ଧାରାବାହିକ ଭାବରେ ଗଣନ ସଂଖ୍ୟା, 1, 2, 3, 4, 5, 6, 7, 8, ଯେତୋଟି ସଂଖ୍ୟା ଅଛି, ଏଇ ସଂଖ୍ୟା ଗୁଡ଼ିକ ହେଲା ଆମର n। Total କେତୋଟି ସଂଖ୍ୟା ଅଛି ଫ୍ରେଣ୍ଡସ୍ ମାନେ? ଟୋଟାଲ 100ରେ ଶେଷ ହେଲା, ମାନେ 100ଟି ସଂଖ୍ୟା ଅଛି। ତାପରେ ଆମେ 100ରେ 1 ଯୋଗ କରିଦେବା ଏବଂ 2ରେ ଭାଗ କରିଦେବା, ତାହେଲେ ଆମର ଆନ୍ସର ଆରାମରେ ବାହାରିଯିବ। ଓକେ ଫ୍ରେଣ୍ଡସ୍ ମାନେ, ଏବେ ବି doubt? Oh my God, it's okay. ଠିକ ଅଛି, ଆସନ୍ତୁ ଗୋଟିଏ ଛୋଟିଆ ପ୍ରଶ୍ନ ନେବା। ଓକେ, ଗୋଟିଏ ଛୋଟିଆ ପ୍ରଶ୍ନ ନେବା, ଗୋଟିଏ ଛୋଟିଆ ପ୍ରଶ୍ନ ନେବା। କେତେ ନେବା?
ଆସନ୍ତୁ 1ରୁ 5 ପର୍ଯ୍ୟନ୍ତ କେବଳ ନେବା। ଓକେ, 1ରୁ 5 ପର୍ଯ୍ୟନ୍ତ ନେବା। ତେବେ 1ରୁ 5 ପର୍ଯ୍ୟନ୍ତ ଯଦି ଆମେ ମିଶେଇ ଦେବା କେତେ ହେବ ଦେଖନ୍ତୁ। ଏଇ ହେଲା ଗୋଟିଏ 5। ଓକେ, ତାହେଲେ 4 ଆଉ 1 ଆଉ ଗୋଟିଏ 5। ଓକେ, ଏବଂ 2 ଆଉ 3 ଆଉ ଗୋଟିଏ 5। ଟୋଟାଲ କେତୋଟି 5 ହେଲା ଫ୍ରେଣ୍ଡସ୍ ମାନେ? 3ଟି 5। ତେବେ ଟୋଟାଲ ହେଲା ଆମର 15। ଯଦି ଏଇ ଫର୍ମୁଲା ହିସାବରେ କରିବା କେତେ ହେବ ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ ଟୋଟାଲ କେତୋଟି ସଂଖ୍ୟା ଅଛି? 1, 2, 3, 4, 5। ଏନ୍ ହେଲା ଆମର 5। 5 ଗୁଣନ କେତେ? ଏନ୍ ପ୍ଲସ୍ 1, ଅର୍ଥାତ୍ 5 ଯୋଗ 1, 5 ଯୋଗ 1 ସମାନ କେତେ? 6 ବ୍ୟକ୍ତ 2। ତ 500 କେତେ? 30। 30 ବିଭକ୍ତ 2, 30କୁ 2 ଭାଗ କରିଦେଲେ କେତେ? ଏଇ ହେଲା ଆମର 15। ଉତ୍ତର 15। ଏଠି ବି ଉତ୍ତର ବାହାରିଲା 15। ଓକେ, ହେଲା ନା ଫ୍ରେଣ୍ଡସ୍ ମାନେ? ସହଜ ଥିଲା ନା? ଏବେ ବି କ୍ଲିୟର ନୁହଁ? ଏବେ ବି କ୍ଲିୟର ନୁହଁ? ଓକେ, ଠିକ ଅଛି, ତାହେଲେ 1ରୁ 10 ପର୍ଯ୍ୟନ୍ତ ଆସିବା। ଓକେ, ଠିକ ଅଛି ଫ୍ରେଣ୍ଡସ୍ ମାନେ, ଠିକ ଅଛି, ଗୁଡ ଗୁଡ ଗୁଡ। ଏଇଭଳି ଯଦି କ୍ଲିୟର ନଥିଲେ ଆମେ ବେଶୀ ବେଶୀ ଜାଣିପାରିବା, ବେଶୀ ବେଶୀ ଆଗ୍ରହ ଆସିବା କଥା ଆମ ଭିତରେ। ଓକେ ଫ୍ରେଣ୍ଡ ମାନେ, ତେବେ 1, 2, 3, 4, 5, 6, 7, 8, 9, 10। ଓକେ, ଏଇ ଗୁଡ଼ିକୁ ସମସ୍ତଙ୍କୁ ଆମେ ଯୋଗ କରିବା। ଯୋଗ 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 ଯୋଗ। ଓକେ ଦେଖନ୍ତୁ, ଏଇ ହେଲା ଗୋଟିଏ 10। It's okay. 10, 9 ଏବଂ 1କୁ ମିଶେଇ ଦେବା, କେତେ ହେଇଯିବ? ଆଉ ଗୋଟିଏ 10, ଆଉ ଗୋଟିଏ 10 ହେଇଗଲା। 8 ଏବଂ 2କୁ ମିଶେଇ ଦେବା, 8 ଏବଂ 2କୁ ମିଶେଇ ଦେବା, କେତେ ହେବ? ଆଉ ଗୋଟିଏ 10 ହେଇଗଲା। ଓକେ, 7 ଏବଂ 3କୁ ମିଶେଇ ଦେବା, ଆଉ ଗୋଟେ 10 ହେଇଗଲା। ଓକେ ଫ୍ରେଣ୍ଡସ୍ ମାନେ, 7 3 ଗଲା। 6 ଏବଂ 4କୁ ମିଶେଇ ଦେବା, ଆଉ ଗୋଟେ 10 ହେଇଗଲା। ଏବଂ ଶେଷରେ କେତେ ରହିଲା? 5 ଯୋଗ 5। ଟୋଟାଲ କେତେ ହେଲା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, 10, 20, 30, 40, 50, 5, 55। କେତେ ହେଲା? ଯଦି ଆମେ ଏମିତି ଟୋଟାଲକୁ ଯଦି ମିଶେଇବା ତାହେଲେ ଉତ୍ତର ହେବ 55। ଯଦି ଆମେ ରୁଲରେ ବାହାର କରିବା, ଯଦି ରୁଲରେ ବାହାର କରିବା କେମିତି ହେବ ଏବଂ କେତେ ହେବ ଆସନ୍ତୁ ଦେଖିବା। ରୁଲ କଣ କହୁଛି? ରୁଲ କହୁଛି n ଗୁଣନ n plus 1। n କେତୋଟି ସଂଖ୍ୟା ଅଛି? n ଅର୍ଥାତ୍ କେତୋଟି ସଂଖ୍ୟା ଅଛି? ଏଇ ଜାଗାରେ ଟୋଟାଲ କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା ଅଛି। n ହେଲା 10 ଗୁଣନ n plus 1, 10 ଯୋଗ 1 ସମାନ 11। 11 ବିଭକ୍ତ 2। ତ 10 ଗୁଣନ 11, 11 ଦଶା 110 ବ୍ୟକ୍ତ 2। 110କୁ 2 ଭାଗ କରିଦେଲେ 2 ପଞ୍ଚେ 10, 1 ଓହ୍ଲେଇଲା, ପୁଣି 10 ହେଲା, 2 ପଞ୍ଚେ 10। ଦେଖନ୍ତୁ ଉତ୍ତର ହେଲା 55। ସେଇ 55କୁ ସେଇ 55। ଉତ୍ତର ଠିକ ଅଛି ନା? ତେବେ ରୁଲ is perfect. ତେବେ ଫ୍ରେଣ୍ଡସ୍ ପିଲାମାନେ, ଭିଡିଓ କେମିତି ଲାଗିଲା? ମଜା ଲାଗିଲା ନା? ଯଦି ମଜା ଲାଗିଲା ତାହେଲେ ଭିଡିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ। ହଁ ଫ୍ରେଣ୍ଡସ୍ ମାନେ, ବେଲ୍ ଆଇକନକୁ ଚିପିବା ଭୁଲନ୍ତୁ ନାହିଁ, କାହିଁକି ନା ନହେଲେ ନୋଟିଫିକେସନ ଆସିବ ନାହିଁ। ତ ଫ୍ରେଣ୍ଡସ୍ ପିଲାମାନେ, thank you, thank you so much.